ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଆଜି ଦେଖ ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ସାମାଜିକ ବିଜ୍ଞାନର ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, 15ରୁ 20ଟି ପ୍ରଶ୍ନ ରହିଛି ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି, ତ ଚାଲ ପିଲାମାନେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପିଲେ, ପ୍ରଶ୍ନ ଆସିଛି, ଲାକ୍ଷାଦ୍ୱୀପ କେଉଁ ଜଳଭାଗରେ ଅଛି? ଚାରୋଟି ଅପସନ୍ ଦେଉଛି, ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର। ଏ ଗୋଟେ ଦୁଇଟି ଅପସନ୍ ଦେଇଦେଇଛି ନାଇଁ କି, ଏଇଟା ଛାଣିଦିଅ, ଏଇଟା ପ୍ରଶାନ୍ତ ମହାସାଗର ହେବା କଥା। ଠିକ୍ ଅଛି, ତ କହିଦିଅ, ତ କୁହ ପିଲାମାନେ, କେଉଁଟା ଉତ୍ତର ହେବ? 5 ସେକେଣ୍ଡ ସମୟ ଦେଲି। ବହୁତ ବଢ଼ିଆ। ଯେଉଁମାନେ କହିପାରିବ ତାଙ୍କୁ 2 ଟଙ୍କା ଦିଆଯିବ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ଠିକ୍ ଅଛି, ପୋଷ୍ଟ ମାଧ୍ୟମରେ ପଠାଯିବ, ତୁମେ ଚିନ୍ତା କରନି, ୱରିଡ୍ ହୁଅନି। ବହୁତ ବଢ଼ିଆ। କହିଲ ପିଲାମାନେ, ଉତ୍ତର କେଉଁଟା ହେବ କହିଦିଅ ରେ। ସାବାସ, ଯେଉଁମାନେ ଆରବ ସାଗର କହୁଛ ସଠିକ୍ ଉତ୍ତର, ଅପସନ୍ ବି ହେବ ସଠିକ୍ ଉତ୍ତର ବା ଖଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି, ବଙ୍ଗୋପସାଗର ନୁହେଁ ରେ ସୁନାମନେ। ଠିକ୍ ଅଛି, ହେଲା, ବହୁତ ବଢ଼ିଆ। ଆଣ୍ଡାମାନ କଥା କହୁନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ପିଲାମାନେ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ କ'ଣ କହିଛି? ଷ୍ଟେସନର ପ୍ଲାଟଫର୍ମକୁ ରେଳଗାଡ଼ି କିପରି ସୁରୁଖୁରୁରେ ଆସିବ ଯିବ ତାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଟ୍ରେନରେ ବସିଥିବ ନାଇଁ କି? ତ ଦେଖ ପିଲାମାନେ, ଯେଉଁ ପ୍ଲାଟଫର୍ମ ଥାଏ ନା, ପ୍ଲାଟଫର୍ମ ଥାଏ, ସେଇ ପ୍ଲାଟଫର୍ମରେ ରେଳଗାଡ଼ି କେମିତି ସୁରୁଖୁରୁରେ ଯିବ ଆସିବ, ଠିକ୍ ଅଛି, ଏଇଟା କାହା ଉପରେ ଦାୟିତ୍ୱ ଦିଆଯାଇଥାଏ ଜାଣିଛ? ଚାରୋଟି ଅପସନ୍ ଦେଉଛି, ଡ୍ରାଇଭର, ଷ୍ଟେସନ ମାଷ୍ଟର, ସିଗ୍ନାଲମ୍ୟାନ୍ ଆଉ ଗାର୍ଡ଼। ପିଲାମାନେ, ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି କେଉଁଟା ମୋତେ କମେଣ୍ଟ ବକ୍ସରେ ଛାପି ଦିଅ। ଠିକ୍ ଅଛି, ଖୁଲ୍ଲମ ଖୋଲା ସମସ୍ତଙ୍କୁ ପୁରା ଖୋଲା ଅଫର୍ ଦିଆଯାଉଛି, କହିଦିଅ, କୁହ। ବହୁତ ବଢ଼ିଆ। ଯେଉଁମାନେ କହୁଛ ସିଗ୍ନାଲମ୍ୟାନ୍ ସଠିକ୍ ଉତ୍ତର, ଠିକ୍ ଅଛି, ସେ ସିଗ୍ନାଲ ଦେବ ନା ନାଇଁ କି? ଠିକ୍ ଠିକ୍ ଠିକ୍, ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି, ଏମିତି ପ୍ରଶ୍ନ ଆସୁଛି। ଦେଖ, ସାମାଜିକ ବିଜ୍ଞାନର ଯେଉଁ 15ଟି ପ୍ରଶ୍ନ ଆସିବ ନା, ଏମିତି ପ୍ରଶ୍ନ ସେ ଦେବ। ଠିକ୍ ଅଛି, ତ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ବିମାନ ଚାଳନାର ଦାୟିତ୍ୱ କାହା ଉପରେ ଥାଏ? ଠିକ୍ ଅଛି, ଦେଖ ଗୋଟେ କଥା କହୁଛି, ଯେମିତି ବସ୍ ମାନେ ଚଲେଇବାର ଦାୟିତ୍ୱ କାହା ଉପରେ? ଡ୍ରାଇଭର ଉପରେ ଥାଏ ନାଇଁ କି? ସେଇଭଳିଆ ବିମାନ ଯେଉଁ ଯାଏ ନା, ଏରୋପ୍ଲେନ୍ ହେଲା, ସେଟା କାହା ଉପରେ ଦାୟିତ୍ୱ ଦିଆଯାଇଥାଏ କହିଦିଅ। ଚାରୋଟି ଅପସନ୍ ଦେଉଛି, ଡ୍ରାଇଭର, ପରିଚାରିକା, ପାଇଲଟ, ଇଞ୍ଜିନିୟର। କହିଦିଅ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? ସମସ୍ତେ ଚେଷ୍ଟା କର ପିଲାମାନେ। ଠିକ୍ ଅଛି, କମେଣ୍ଟ ବକ୍ସ କେବଳ ଜଣ ପାଇଁ ନୁହେଁ ପିଲାମାନେ, ସମସ୍ତଙ୍କର ଅଟେ, ସମସ୍ତେ କମେଣ୍ଟ କର, ଖୋଲା ଅଫର୍। ଆଉ ହଁ, ଗୋଟେ କଥା, ଯେଉଁମାନେ ବି ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ, ଏକଲବ୍ୟ ଏଣ୍ଟ୍ରାନ୍ସ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଦେଖ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ଠିକ୍ ଅଛି, ବେଶ। ତ ଏ ପ୍ରଶ୍ନଟା କହିଲ, ବହୁତ ବଢ଼ିଆ। ଯେଉଁମାନେ ପାଇଲଟ୍ କହୁଛ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସିଥିଲା ପିଲାମାନେ ପୂର୍ବ ବର୍ଷ, ଘ ହେବ ସଠିକ୍ ଉତ୍ତର, ପାଇଲଟ୍ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୁର୍ଗତ ଲୋକଙ୍କୁ କିଏ ସାହାଯ୍ୟ କରନ୍ତି? ଠିକ୍ ଅଛି, ବା ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ କିଏ ସାହାଯ୍ୟ କରନ୍ତି? ଶିକ୍ଷକ, ଓକିଲ, ସୈନିକ, କୃଷକ। କହିଲ ଦେଖି, ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଭୂମିକମ୍ପ ହେଲା, କୌଣସି ସୁନାମି ହେଲା, ବାତ୍ୟା, ଝଡ଼, ଯେମିତି ବର୍ଷା ହେଉଛି ଦେଖୁଛ ନା? ଠିକ୍ ଅଛି, ତ ଦୁର୍ଗତ ଲୋକଙ୍କୁ ବା ଆମର ଠିକ୍ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ କିଏ ସାହାଯ୍ୟ କରନ୍ତି ହେଲା, କହିଦିଅ। ସଠିକ୍ ଉତ୍ତରଟି ବାଛିକି କହିଦିଅ ପିଲାମାନେ। ବହୁତ ବଢ଼ିଆ। ଯେଉଁମାନେ ସୈନିକ କହୁଛ ସଠିକ୍ ଉତ୍ତର। ଅପସନ୍ ଦେଖିଲା ମାତ୍ରେ ଉତ୍ତର ଚାଲି ଆସୁଛି। ଠିକ୍ ଅଛି, ବହୁତ ବଢ଼ିଆ, ସମସ୍ତେ ଠିକ୍ ରାସ୍ତାରେ ଅଛ। ପରବର୍ତ୍ତୀ ପ୍ରଶ୍ନ କହିଲ ପିଲାମାନେ, ପ୍ରଶ୍ନ ଆସିଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଅର୍ଥାତ୍ ପ୍ରକୃତି ଦ୍ୱାରା ବା ନ୍ୟାଚୁରାଲ୍, ହଁ ଠିକ୍ ଅଛି, ବା ଭଗବାନଙ୍କ ଦ୍ୱାରା କହିବା, ଠିକ୍ ଅଛି, ମଣିଷ, ଠିକ୍ ଅଛି, ମଣିଷ କରିଥାଏ। ଗୋଟେ ପ୍ରକାର କହିବାକୁ ଗଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିପର୍ଯ୍ୟୟଟାକୁ ମଣିଷ କରିଥାଏ ବା ମଣିଷ ଦ୍ୱାରା ହୋଇଥାଏ? ଭୂମିକମ୍ପ ଦେଖ, ମଣିଷ ଦ୍ୱାରା ସମ୍ଭବ ନୁହେଁ, ଠିକ୍ ଅଛି, ବହୁତ ବଢ଼ିଆ। ବାତ୍ୟା ବି ଦେଖ, ମଣିଷ ଦ୍ୱାରା ସମ୍ଭବ ନୁହେଁ। ସୁନାମି ମଧ୍ୟ ମଣିଷ ଦ୍ୱାରା ସମ୍ଭବ ନୁହେଁ। କେବଳ ଗୋଟିଏ ମଣିଷ ଦ୍ୱାରା ସମ୍ଭବ, ଯେଉଁଟାକି ଦଙ୍ଗା ପ୍ରସାଦ। ଠିକ୍ ଅଛି, ଏଇଟା ହେଉଛି ସଠିକ୍ ଉତ୍ତର। ଏଟା ପ୍ରାକୃତିକ ନୁହେଁ ପିଲାମାନେ, ଏଟା ହେଉଛି କୃତ୍ରିମ, ଯେଉଁଟାକି ମଣିଷ ହିଁ ସୃଷ୍ଟି କରିଥାଏ। ଠିକ୍ ଅଛି। ହଁ, ଗୋଟେ ଗୋଟେ ପ୍ରଶ୍ନ ଉତ୍ତର ମୁଁ ଦେବି, ଚିନ୍ତା କରନି, ହେଲା। ବାକି ପ୍ରଶ୍ନ ଗୁଡ଼ିକ ତୁମକୁ ଉତ୍ତର ଦେବାକୁ ପଡ଼ିବ, ଠିକ୍ ଅଛି। ହଁ, ପରବର୍ତ୍ତୀ ପ୍ରଶ୍ନ, କାହାର ପ୍ରଚେଷ୍ଟାରେ ଡାକ୍ତର ଓ ବୈଜ୍ଞାନିକ ସୃଷ୍ଟି ହୋଇଥାନ୍ତି? ଏଇ ପ୍ରଶ୍ନକୁ ମୁଁ ଜମାରୁ ଉତ୍ତର ଦେବିନି, ଏଇଟା ତୁମକୁ ଛାଡ଼ିଦେଲି। କାହା ପ୍ରଚେଷ୍ଟାରେ ବା କାହା ଦ୍ୱାରା ଡାକ୍ତର, ବୈଜ୍ଞାନିକ, ଇଞ୍ଜିନିୟର, ପୋଲିସ, ହେଲା, ଏଗୁଡ଼ିକ ସୃଷ୍ଟି ହୋଇଥାନ୍ତି? ହେଲା, କହିଦିଅ। ଚାରୋଟି ଅପସନ୍ ଦେବି। ଆଚ୍ଛା, ଏ ଲେଖୁଛି ପରା, ସୈନିକ, କୃଷକ, ଶିକ୍ଷକ, ପୋଲିସ। ବହୁତ ବଢ଼ିଆ, ମୋନାଲିସା କହୁଛି ଶିକ୍ଷକ ଦ୍ୱାରା। ସଠିକ୍ ଉତ୍ତର ନନି, ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଶିକ୍ଷକଙ୍କ ଦ୍ୱାରା ଡାକ୍ତର ଏବଂ ବୈଜ୍ଞାନିକ ସୃଷ୍ଟି ହୋଇଥାନ୍ତି। ଠିକ୍ ଅଛି, ଭଲ ମଣିଷ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଗାଯୋଗର ମାଧ୍ୟମ ନୁହେଁ? ହେଲା, ଯେମିତିକି ସମ୍ବାଦପତ୍ର, ଖବରକାଗଜ ଯାଉଛି ନା, ଖବରକାଗଜ ଦ୍ୱାରା ଆମେ ଅନ୍ୟ ସହରର ଖବର ପଢ଼ିପାରୁଛେ, ଜାଣିପାରୁଛେ କେଉଁଠି କ'ଣ ଚାଲୁଛି, ନାଇଁ କି? ଠିକ୍। ତ କହ, ଚାରୋଟି ଅପସନ୍ ଦେଉଛି, ଦୂରଦର୍ଶନ ଦେଉଛି, ସମ୍ବାଦପତ୍ର ଦେଉଛି, ଡାକ ଦେଉଛି, ବିମାନ ଦେଉଛି। ଏଇ ଚାରୋଟି ମଧ୍ୟରୁ କେଉଁଟା ଯୋଗାଯୋଗର ବା କମ୍ୟୁନିକେସନର ଗୋଟେ ମାଧ୍ୟମ ନୁହେଁ? ହେଲା, କହିଦିଅ। ସଠିକ୍ ଉତ୍ତର, ଯେଉଁମାନେ ବିମାନ କହୁଛ ସଠିକ୍ ଉତ୍ତର। ସମ୍ବାଦପତ୍ର ଦ୍ୱାରା ମଧ୍ୟ ଦେଶ ବିଦେଶର ଖବର ଜାଣିପାରୁଛେ, ପଢ଼ିପାରୁଛେ। ଦୂରଦର୍ଶନ ଦ୍ୱାରା ମଧ୍ୟ ଦେଖ ପିଲାମାନେ, ଦୂରର ଜିନିଷ ବା ସରି, ହଁ, ବିଭିନ୍ନ ସହରର ହେଲା, ଦେଶ ବିଦେଶର ଖବର ମଧ୍ୟ ଜାଣିପାରୁଛେ, ଶୁଣିପାରୁଛେ। ଡାକ ମାଧ୍ୟମରେ ମଧ୍ୟ ଆମେ ବିଭିନ୍ନ ଖବରକାଗଜ ଆସୁଛି କି ନାହିଁ ପିଲାମାନେ? ଠିକ୍ ଅଛି, ଆମେ ଆମର ଏଠି ମଧ୍ୟ ଖବର ମାନେ ଅନ୍ୟ ଜାଗାକୁ ପଠାଇ ପାରୁଛେ ଡାକ ମାଧ୍ୟମରେ, ବିମାନ ମାଧ୍ୟମରେ ତ ସମ୍ଭବ ନୁହେଁ। ଠିକ୍ ଅଛି, ଠିକ୍, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉକ୍ତିଟି ଗଣତନ୍ତ୍ର ଶାସନରେ ଦେଖାଯାଏ ନାହିଁ? ଆଚ୍ଛା, ଗଣତନ୍ତ୍ର କହିଲେ କ'ଣ ଜାଣିଛ? ଯେଉଁଟା ଲୋକମାନଙ୍କ ଦ୍ୱାରା ଶାସନ କରାଯାଏ, ଲୋକମାନେ ହିଁ ସର୍ବେସର୍ବା, ଲୋକମାନେ ହିଁ ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ବାଛିବେ, ସେ ହେଉଛି ଆମର ପ୍ରଧାନମନ୍ତ୍ରୀ, ସେ ହେଉଛି ଆମର ରାଷ୍ଟ୍ରପତି, ଠିକ୍ ଅଛି, ସେ ହେଉଛି ଆମର ମୁଖ୍ୟମନ୍ତ୍ରୀ, ତାକୁ ଗଣତନ୍ତ୍ର କୁହାଯାଏ। ଠିକ୍ ଅଛି, ରାଜତନ୍ତ୍ର ନୁହେଁ, ଗଣତନ୍ତ୍ର ହେଲା। ତ ଦେଖ, ଚାରୋଟି ଅପସନ୍ ତୁମକୁ ଦେବାକୁ ଯାଉଛି। ନାଗରିକମାନେ ଭୋଟ ଦେଇ ପ୍ରତିନିଧି ବାଛନ୍ତି, ଏଇଟା ଗଣତନ୍ତ୍ର ଶାସନରେ ଦେଖାଯାଏ। ସମସ୍ତେ ସମାନ ଅଧିକାର ପାଆନ୍ତି, ଏଟା ମଧ୍ୟ ଦେଖାଯାଏ। ଯେହେତୁ ହେଲା କଲା ଗରିବ, ସରି, କଲା ଗୋରା, ଧନୀ ଗରିବ, ଛୋଟ ବଡ଼ ସମସ୍ତେ ସମାନ ଏଠି। ଠିକ୍ ଅଛି, ଧନୀ ପାଇଁ ଅନ୍ୟ ନିୟମ ନୁହେଁ ଆଉ ଗରିବ ପାଇଁ ଅନ୍ୟ ନୁହେଁ ପିଲାମାନେ, ସମସ୍ତେ ସମାନ। ଠିକ୍ ଅଛି, ଆଇନ ଆଗରେ ସମସ୍ତେ ସମାନ। ଠିକ୍ ଅଛି, ଲୋକମାନଙ୍କ ଦ୍ୱାରା ବା ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହେ, ଠିକ୍ କଥା। ଲୋକମାନଙ୍କର ସ୍ୱାଧୀନତା ହେଲା ଏଇଟା ସୁରକ୍ଷିତ ଭାବରେ ରହେ। ଠିକ୍ ଅଛି, କେହି ମଧ୍ୟ ତାକୁ କ୍ଷୁଣ୍ଣ କରିପାରିବେ ନାହିଁ। ଯେଉଁ ଘରେ ଅପସନ୍ ଦେଉଛି, ଘ ଅପସନ୍ ଦେଉଛି, ଅଳ୍ପ କେତେକ ଲୋକ ଶାସନରେ ଭାଗ ନିଅନ୍ତି। ନା ସୁନା, ଏଇଟା ହେବନି। ହେଲା, ପ୍ରତ୍ୟେକ ଲୋକ ଶାସନରେ ଭାଗ ନେଇପାରିବେ। ଠିକ୍ ଅଛି, ଅଳ୍ପ କେତେକ ନୁହେଁ। ହେଲା, ଅପସନ୍ ଘ ସଠିକ୍ ଉତ୍ତର। ଯେଉଁ ପ୍ରଶ୍ନ ଲାଗିବ ଟିକେ ତୁମମାନଙ୍କୁ କନଫ୍ୟୁଜ୍ କରୁଛି, ସେ ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରିବି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ସ୍ଥାୟୀ ସଭା? ସ୍ଥାୟୀ କଲେ କ'ଣ? ତାକୁ ଭଙ୍ଗ କରାଯାଇ ପାରିବ ନାହିଁ। ଚାରୋଟି ଅପସନ୍ ଦେବି, ଲୋକସଭା, ରାଜ୍ୟସଭା, ମନ୍ତ୍ରୀ ପରିଷଦ, ବିଧାନସଭା। କେଉଁଟା ସ୍ଥାୟୀ ସଭା ଅଟେ? ଭାଇ ଦେଖ, ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଲୋକସଭା ନୁହେଁ, ମନ୍ତ୍ରୀ ପରିଷଦ ନୁହେଁ, ବିଧାନସଭା ନୁହେଁ, ଠିକ୍ ଅଛି, ରାଜ୍ୟସଭା ହେଲା। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, କିଏ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନ ବିଚାରପତି ଆଉ ପ୍ରଧାନମନ୍ତ୍ରୀ। ଚାରୋଟି ଅପସନ୍ ଅଛି। ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶ୍ନ ତୁମକୁ ଦେବି ରେ ପିଲାମାନେ, ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କମେଣ୍ଟ ବକ୍ସ ଅଛି, କମେଣ୍ଟ କରିଦେବ। ଠିକ୍ ଅଛି, କହିଲ, ବହୁତ ବଢ଼ିଆ। ଏ ଯେଉଁମାନେ ରାଜ୍ୟପାଳ କହୁଛ, ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ଠିକ୍ ଅଛି, ମିଠା ନେଇକି ଆସିବ। ଠିକ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନୌବାହିନୀର ମୁଖ୍ୟ ଅଟନ୍ତି? ନୌବାହିନୀର ମୁଖ୍ୟ କହିଲେ ଜାଣିଛ ପିଲାମାନେ? ହେଲା, ନେଭି ଯେଉଁ କହୁଛ, ଠିକ୍ ଅଛି, ବହୁତ ବଢ଼ିଆ। ଅପସନ୍ ଦେଖ, ପ୍ରତିରକ୍ଷା ମନ୍ତ୍ରୀ, ଖରେ ଦେଉଛି ରାଷ୍ଟ୍ରପତି, ଗରେ ଦେଉଛି ପ୍ରଧାନମନ୍ତ୍ରୀ, ଘରେ ଦେଉଛି ଉପରାଷ୍ଟ୍ରପତି। ଭାଇ ଦେଖ, ୟାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ହିଁ ନୌବାହିନୀର ମୁଖ୍ୟ ଅଟନ୍ତି। ଠିକ୍ ଅଛି। ଆକାଶ ବାହିନୀ, ସ୍ଥଳ ବାହିନୀ, ନୌବାହିନୀ, ତିନୋଟି ବାହିନୀର ସେ ମୁଖ୍ୟ ଅଟନ୍ତି। କିଏ ନା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ଜମ୍ପ କରିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ସମସ୍ତେ ଜାଣିଛ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା। ଆଚ୍ଛା, ଏଇ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ଗୋଟେ ସୁନ୍ଦର ପ୍ରଶ୍ନ ଦେବାକୁ ଯାଉଛି। ମୋତେ କହିଲ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଯେଉଁମାନେ ଜାଣିଲ ଲେଖିଦିଅ, 147 ବା 147 ଜଣ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଲା। କିନ୍ତୁ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା ହେଉଛନ୍ତି 21 ଜଣ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ଯେଉଁ ମୁଁ ଆଗରୁ କହିଛି, ଯେଉଁ ପ୍ରଶ୍ନ ତୁମକୁ ଟିକେ କନଫ୍ୟୁଜ୍ କଲା ଭଳିଆ ଲାଗିବ, ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ହଁ, ଲୋକସଭା ଗୋଟେ ପିଲା କହୁଛି ଲୋକସଭା 21 ଜଣ, ରାଜ୍ୟସଭା କେତେ ଜଣ ଆଜ୍ଞା? ଦେଖ ପିଲାମାନେ, ରାଜ୍ୟସଭା ହେଉଛି 10 ଜଣ। ହଁ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା 10 ଜଣ, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା 21 ଜଣ, ଆଉ ଓଡ଼ିଶାର ବିଧାନସଭାରେ ସଭ୍ୟ ସଂଖ୍ୟା ହେଲେ 147 ବା 147 ଜଣ। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା ଯଥାକ୍ରମେ କେତେ? ଭାଇ ଦେଖ, 28 ଓ 6, 27 ଓ 6, 26 ଓ 7, 28 ଓ 8। ପିଲାମାନେ, ଭାରତରେ ରାଜ୍ୟ ସଂଖ୍ୟା ହେଉଛି 28 ଆଉ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି 8ଟି। ଠିକ୍ ଅଛି, ଏଇଟା ଆମେ ଆଗରୁ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଚାରୋଟି ଅପସନ୍ ଦେବି, ମାନ୍ୟବର ଅବଦୁଲ କାଲାମ, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯେଉଁଟାକି ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ। ଠିକ୍ ଅଛି। ନେହା, ଲଭଲି, ପ୍ରଣବୀ, ଶିଖା, ସମସ୍ତଙ୍କ ଉତ୍ତର ସଠିକ୍ ଅଛି। ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଅଭ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ମନ୍ଦ ଅଭ୍ୟାସ ବା ଖରାପ ଅଭ୍ୟାସ ଅଟେ? ଠିକ୍ ଅଛି, ଖରାପ ଅଭ୍ୟାସ ଅଟେ। ଚାରୋଟି ଅପସନ୍ ଦେଖିଦେବା। ଘରର ମଇଳା ପାଣି ରାସ୍ତାକୁ ଛାଡ଼ିବା, ଠିକ୍ ଅଛି, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ରାସ୍ତାର ବାମ ପଟେ ଚାଲିବା। ବହୁତ ବଢ଼ିଆ। ଖ, ଗ ଆଉ ଘ ଏ ତିନୋଟି ଅପସନ୍ ସଠିକ୍ ଅଟେ। ସଠିକ୍ ମାନେ କ'ଣ? ଏଇଟା ଭଲ ଅଭ୍ୟାସ ଅଟେ। କିନ୍ତୁ ଖରାପ ଅଭ୍ୟାସ କେଉଁଟା? ଘରର ମଇଳା ପାଣି ରାସ୍ତାକୁ ଛାଡ଼ିବା ଆଦୌ ଉଚିତ ନୁହେଁ। ଠିକ୍ ଅଛି। ଯେଉଁ ଡ୍ରେନ୍ ଥାଏ ପିଲାମାନେ, ଯେଉଁ ନାଳ ଥାଏ, ସେ ନାଳ ମାଧ୍ୟମରେ ଆମେ ମଇଳା ପାଣିକୁ ଛାଡ଼ିବା ହେଲା। ରାସ୍ତାରେ ଚାଲିଲେ ଦେଖ, ଲୋକମାନେ ଯିବା ଆସିବା କରିପାରିବେନି। ଠିକ୍ ଅଛି। ତ ଏଇଟା ଖରାପ ଅଭ୍ୟାସ ଅଟେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅପରାଧମୂଳକ କାର୍ଯ୍ୟ? ଅପରାଧମୂଳକ କାର୍ଯ୍ୟ କହିଲେ କ'ଣ ଆଜ୍ଞା? ଅପରାଧମୂଳକ କାର୍ଯ୍ୟ କହିଲେ ଯେଉଁ କାର୍ଯ୍ୟ କଲେ ତୁମକୁ ଦଣ୍ଡ ବିଧାନ ହେବ, ଦଣ୍ଡ ମିଳିବ, ଶାସ୍ତି ଦିଆଯିବ। ଠିକ୍ ଅଛି। ଜେଲ୍ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଆମର ଅଛି ନାଇଁ କି, ଛାଡ଼ ସେ କଥା, ଆମେ ଆଗକୁ ଯିବାନି। ତ କେଉଁଟା ଅପରାଧମୂଳକ କାର୍ଯ୍ୟ ଅଟେ? ହେଲା, ଚାରୋଟି ଅପସନ୍ ଦେଖିଦେବା। ମୋଟର ସାଇକେଲ ଚୋରି କରିବା। ଆରେ ଭାଇ, ଅପସନ୍ ଏ ତ ସଠିକ୍ ଉତ୍ତର ଆସୁଛି। ମୋଟର ସାଇକେଲ ଚୋରି କରିବା ଭାବେ ଅପରାଧମୂଳକ କାର୍ଯ୍ୟ। ବାକି ଆଉ ତିନୋଟି ଅପସନ୍ ଦେଖିବିନି। କ ହେଉଛି ସଠିକ୍ ଉତ୍ତର, ଟିକ୍ ମାରିକି ଚାଲି ଆସ। ପରବର୍ତ୍ତୀ ପ୍ରଶ୍ନ, ମଦ୍ୟପାନ କରିବା ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୋଇନଥାଏ? କେଉଁଟି ହୋଇନଥାଏ? ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ, ଏଟା ହେବ ପିଲାମାନେ। ଠିକ୍ ଅଛି। ମଣିଷ ହିତାହିତ ଜ୍ଞାନ ଭୁଲିଯାଏ, ଏଟା ମଧ୍ୟ ହେବ।
ଠିକ୍ ଅଛି, ତାର ଭାବ ବିଚାର କିଛି ରହିବନି ପିଲାମାନେ। ହେଲା, ସମସ୍ତକୁ ଯେଉଁଟା ପାରିବ ସେଇଟା କହିବ ସେ ମଦ ପିଇଲେ। ମଣିଷ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ କରେ। ନା, ଏଟା ହେବନି। ଜଣେ ମଦ ପିଇଥିବା ଲୋକ କେତେବେଳେ ମଧ୍ୟ ଶୃଙ୍ଖଳିତ ଭାବରେ ତାର କାର୍ଯ୍ୟ ସମ୍ପାଦନ କରିପାରିବ ନାହିଁ। ଏପଟ ସେପଟ ଯେମିତି ହେଲେ ହେବ। ମୁଁ ଲେଖିକି ଦେବି ପିଲାମାନେ, ଲେଖିଦେବି ଏବେ ବଣ୍ଡ ପେପରରେ। ଠିକ୍ ଅଛି, ମଦ ପିଇଥିବା ଲୋକ ଯେମିତି ହେଲେ ତାର କାର୍ଯ୍ୟ ଏମିତି ସେମାନେ କ'ଣ କି ଏପଟ ସେପଟ କରିବ, ଶୃଙ୍ଖଳିତ ଭାବରେ କରିବନି, କଦାପି କରିପାରିବନି। ଠିକ୍ ଅଛି, ତ ଅପସନ୍ ଗ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ହେଲା, ଆଗକୁ ଚାଲ। ମାନଚିତ୍ରରେ ଗାଢ଼ ବାଦାମୀ କେଉଁ ରଙ୍ଗ କେଉଁ ଭୂମି ରୂପକୁ ଚିହ୍ନଟ କରେ? ମାନଚିତ୍ରରେ ଗାଢ଼ ବାଦାମୀ ରଙ୍ଗ କେଉଁ ଭୂମି ରୂପକୁ ଚିହ୍ନଟ କରେ? ପାର୍ବତ୍ୟ ଭୂମି, ଉଚ୍ଚଭୂମି, ମରୁଭୂମି, ସମତଳ ଭୂମି। ଚାରୋଟି ଅପସନ୍ ଦେଉଛି, କହିଲ ଦେଖି। ବହୁତ ବଢ଼ିଆ। ଯେଉଁମାନେ ଉଚ୍ଚଭୂମି କହୁଛ, ସଠିକ୍ ଉତ୍ତର ଖ ହେଉଛି ସଠିକ୍ ଉତ୍ତର। ଭାଇ ଦେଖ, ଗାଢ଼ ବାଦାମୀ ରଙ୍ଗ ହେଉଛି ଉଚ୍ଚଭୂମିକୁ ସୂଚିତ କରିଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, ପ୍ରଶ୍ନ ଆସିଛି, ନିମ୍ନୋକ୍ତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଆରବ ସାଗରରେ ପଡ଼ିଛି? ଭାଇ ଦେଖ, ଏଇଟା ହେଉଛି ପୂର୍ବ ବର୍ଷର ପ୍ରଶ୍ନପତ୍ର। ଠିକ୍ ଅଛି, ପୂର୍ବ ବର୍ଷ ଏ ପ୍ରଶ୍ନଟି ଆସିଥିଲା ଆଦର୍ଶ ଏଣ୍ଟ୍ରାନ୍ସରେ। ଠିକ୍ ଅଛି, ଦେଖ, ମୁଁ ଆଗରୁ କହିଛି ମଧ୍ୟ, ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ରିପିଟ୍ ହୋଇଥାଏ। ଏ ବର୍ଷ ଆସିଥିବା ପ୍ରଶ୍ନ ମଧ୍ୟ ଆସନ୍ତା ବର୍ଷ ଆସିବ। ଠିକ୍ ଅଛି, କହିହେବନି। ଯେହେତୁ ଦେଖ, ଦୁଇ ତିନିଟା କୋଶ୍ଚିନ୍ ରିପିଟ୍ ହେଉଛି ପ୍ରତ୍ୟେକ ବର୍ଷ। ହେଲା, 2023ରେ ଯେଉଁ ପ୍ରଶ୍ନ ଆସିଥିଲା, 2024ରେ ମଧ୍ୟ ସେ ପ୍ରଶ୍ନ ଦେଖିବାକୁ ମିଳିଛି। 2025ରେ ଯେଉଁ, 2024ରେ ଯେଉଁ ପ୍ରଶ୍ନ ଆସିଥିଲା, ଏଇ ବର୍ଷ ମଧ୍ୟ ଦେଖିବାକୁ ମିଳିବ। ଠିକ୍ ଅଛି, କହିପାରିବେ ନା ପିଲାମାନେ କେଉଁ ପ୍ରଶ୍ନ ଆସିବ। ଠିକ୍ ଅଛି, ଆମେ ସବୁଆଡ଼େ ଦେଖିକି ଯିବା। ଯେହେତୁ ଆମକୁ ଏଥର କ'ଣ ପିଲାମାନେ ହେଲା, ଆଉଟ୍ ଅଫ୍ 50 ଆଣିବାକୁ ପଡ଼ିବ। ଠିକ୍ ଅଛି, ହେଲା, 50+ ଆଣିବାକୁ ପଡ଼ିବ। ହେଲା, ଠିକ୍ ଅଛି, 50+ ରଖିବାକୁ ପଡ଼ିବ। ବୁଝିହେଲା? ଠିକ୍ ଅଛି, ବହୁତ ବଢ଼ିଆ। 50+ ମଧ୍ୟ ହେଲେ ହେବନି ପିଲାମାନେ, 55 ନାଇଁ କି? ଠିକ୍, ଭେରି ଗୁଡ଼୍। ଗୋଟେ ପିଲା କହୁଛି 55, ସାବାସ, ମୁଁ ସହମତ ଅଟେ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିଲ ଦେଖି। ବହୁତ ବଢ଼ିଆ। ଯେଉଁମାନେ ନର୍ମଦା କହୁଛ, ସଠିକ୍ ଉତ୍ତର ନର୍ମଦା। ନର୍ମଦା ପିଲାମାନେ ଆରବ ସାଗରରେ ପଡ଼ିଛି, ସଠିକ୍ ଉତ୍ତର, ବହୁତ ବଢ଼ିଆ। ରାକେଶ, ସଠିକ୍ ଉତ୍ତର, ବହୁତ ବଢ଼ିଆ। ଠିକ୍ ଅଛି, ଶେଷ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ପ୍ରାକୃତିକ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି ଆସାମ ରାଜ୍ୟରେ ଅବସ୍ଥିତ? ହେଲା, କେଉଁ ଅଞ୍ଚଳଟି ଆସାମ ରାଜ୍ୟରେ ଅବସ୍ଥିତ? ଭାଇ ଦେଖ, ମୁଁ ପ୍ରତ୍ୟେକ କ୍ଲାସ୍ରେ ଗୋଟିଏ ପ୍ରଶ୍ନ ତୁମକୁ ଛାଡ଼ିଥାଏ, ଏଇଟା ମଧ୍ୟ ତୁମକୁ ଛାଡ଼ିଦେଲି। ଠିକ୍ ଅଛି, ଚାରୋଟି ଅପସନ୍ ଦେଉଛି: ଉତ୍ତରସ୍ଥ ସମତଳ ଅଞ୍ଚଳ, ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦକ୍ଷିଣସ୍ଥ ମାଲଭୂମି ଅଞ୍ଚଳ ଆଉ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ। ଠିକ୍ ଅଛି, ଏ ଚାରୋଟି ଅପସନ୍ ଦେଲି। ଏଇଟା ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ହଁ, ଆଉ ଥରେ କହୁଛି, ଯେଉଁମାନେ ବି ଏଇ ବର୍ଷ ଆମର ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ହେଲା, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ କରୁଛି। ଠିକ୍ ଅଛି, ରହିଲି ପିଲାମାନେ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।